ପିପିଲିର ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପିପିଲି ବିଜେଡି କାର୍ଯ୍ୟାଳୟରେ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପିପିଲି ବ୍ଲକ ଉପାଧ୍ୟକ୍ଷ ତଥା ପିପିଲି ବ୍ଲକ ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ ଯୋଗଦେଇ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଜନସେବାରେ ସମର୍ଥିତ ସେବାକୁ ମନେ ପକାଇ ବିଜେଡି ପାଇଁ ପ୍ରଦୀପ ମହାରଥୀଙ୍କ ଅବଦାନ ଅତୁଳନୀୟ ବୋଲି ମତ ରଖିଥିଲେ। ପିପିଲି ବିକାଶର ସାରଥୀ ପ୍ରଦୀପ ମହାରଥୀ ସାରା ରାଜ୍ୟରେ ଜଣେ ଚର୍ଚ୍ଚିତ ଚେହେରା ଥିଲେ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ପ୍ରଦୀପ ମହାରଥୀଙ୍କ ରାଜନୀତି ଜୀବନକୁ ନେଇ ଅନେକ ମତପୋଷଣ କରିଥିଲେ। ପ୍ରଦୀପ ମହାରଥୀଙ୍କ ରାଜନୀତି ଜୀବନକୁ ନେଇ ଅନେକ ମତପୋଷଣ କରିଥିଲେ। ପ୍ରଦୀପ ମହାରଥୀଙ୍କ ସହିତ ଅନେକ ସ୍ମୃତିକୁ ମନେ ପକାଇଥିଲେ ବିଜେଡି ନେତା। ପିପିଲିର ବିକାଶର ସାରଥୀ ଦିବଂଗତ ନେତା ପ୍ରଦୀପ ମହାରଥୀ ଓ ରୁଦ୍ର ପ୍ରତାପ ମହାରଥୀ ବୋଲି ଖୋଲାଖୋଲି ମତ ରଖିଥିଲେ ଉପସ୍ଥିତ ବିଜେଡି ନେତୃତ୍ୱ। ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ସମେତ ବିଜେଡିର ବରିଷ୍ଠ ନେତା, ଯୁବ, ଛାତ୍ର ଓ ମହିଳାମାନେ ସାମିଲ ହୋଇଥିଲେ। ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।